ପରି ଓଡ଼ିଆ ବ୍ଲଗକୁ। ତ ଚାଲନ୍ତୁ ଚ୍ୟାନେଲ୍ ଷ୍ଟାର୍ଟ କରିବା। ଆଉ ଆଜି ଗୋଟେ ନୂଆ ରେସିପି ଦେଖେଇବି ଆପଣଙ୍କୁ। ନୂଆ ନୁହେଁ, ମୁଁ ଅଛି ଏବେ ଆମ କିଚେନରେ। ନୂଆ ନୁହେଁ, ଗୋଟେ ପୁରୁଣା ରେସିପି, ବାକି ଆପଣ ବହୁତ ଥର କରିକି ଖାଇଥିବେ, ବଟ୍ ମୁଁ ଆଜି କେମିତି କରେ ଆପଣଙ୍କୁ କରିକି ଦେଖେଇବି। ଆପଣ ଦେଖିବେ କେମିତି ଲାଗିଲା, ନିଜେ ଘରେ କରିବେ, ତାପରେ କହିବେ କେମିତି ହେଲା।
ଚାଲନ୍ତୁ ଷ୍ଟାର୍ଟ କରିବା ମାଲପୁଆ ରେସିପି। ସେଥିପାଇଁ ଦରକାର କିଛି ମଇଦା, କିଛି ଲୁଣ, କିଛି ଚିନି ଆଉ ପାନମହୁରି, ଗୁଜୁରାତି ଗୁଣ୍ଡ କିଛି ରଖିଛି, କ୍ଷୀର ଆଉ ପାଣି। ପାଣିଟା ଏଥିପାଇଁ ରଖିଛି, ଆମର ପାଣି ଆଉ ଚିନି ପକେଇକି ଗୁଜୁରାତି ଗୁଣ୍ଡ ଦେଇକି ଶିରା କରିବା, ତାପରେ ଏଇଟା ଆମେ କରିବା ପଛରେ।
ଗ୍ୟାସ୍ ଷ୍ଟାର୍ଟ କଲି, ତ ପ୍ୟାନ୍ ବସେଇଲି, ତାପରେ କିଛି ପାଣି ନେଇଛି, ଗୋଟେ ଗ୍ଲାସ୍ ପାଣି ତା ଦେହରେ କିଛି ନେଇଛି। ଏଇଟା ଆମେ ଶିରା କରୁଛେ, ତ ସେଥିପାଇଁ କିଛି ଚିନି ବି ଦେଇଛି ୟା ଦେହରେ, ହେଲା ଚିନି। ତାପରେ କିଛି ଗୁଜୁରାତି ଗୁଣ୍ଡ ତା ଦେହରେ ଦେଉଛି ମୁଁ, ହେଲା। ତ ଚାଲନ୍ତୁ ଏଇଟାକୁ ଆମେ ଘାଣ୍ଟିବା ଯେଉଁ ପର୍ଯ୍ୟନ୍ତ ଥିକ୍ ନ ହେଇଛି। ତ ଏଇଟାକୁ ଆମେ ଏବେ କରିବା ଯେଉଁ ପର୍ଯ୍ୟନ୍ତ ଏଇଟା ଥିକ୍ ନ ହେଇଛି। ଏଇଟା ପାଣି ଅଛି, ଏଇଟା ଚିନିଟା ୟା ଦେହରେ ମେଲ୍ଟ ହେବ, ତାପରେ ଏଇଟା ଥିକ୍ ହେବ। ତ ସେ ପର୍ଯ୍ୟନ୍ତ ଚାଲନ୍ତୁ ଅନ୍ୟ ପ୍ରୋସେସ୍ ଗୁଡ଼ା, ଏଇଟା ବସିଥାଉ, ଅନ୍ୟ ପ୍ରୋସେସ୍ କରିଦେବା।
ଦେଖନ୍ତୁ, ଏଇଟା ମଇଦା ଅଛି, ୟା ଦେହରେ କିଛି ଲୁଣ ନେବା, ଅଳ୍ପ ଲୁଣ। ତାପରେ କିଛି ସୋଢ଼ା ଦେବା, ସୋଢ଼ା ଅଳ୍ପ ଦେବା, ବେଶୀ ଫୁଲିଯିବ। ସୋଢ଼ା କିଛି ଦେବା। ତାପରେ ଆମେ ଯେଉଁ ଗୁଜୁରାତି ଆଉ ପାନମହୁରି ରଖିଥିଲେ ତାକୁ ପକାଇଦେବା ତା ଦେହରେ। ତାପରେ ଦେବା କିଛି ଚିନି ୟା ଦେହରେ, ବେଶୀ ଚିନି ଦେବାନି, ସେ ତ ଶିରା ତ ହେଇଛି, ଚିନି ଦେଲେ ଚଳିବ। ଚିନି କିଛି ଦେବା। ତାପରେ କ୍ଷୀର ପକେଇକି ଏଠି କରିବା। ଏଇଟା କ୍ଷୀରରେ ହେବ, ପାଣି ଦେବେନି। ଧୀରେ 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 ଧୀରେ।
ଏବେ ଦେଖନ୍ତୁ, ଆମର ମାଲପୁଆ ପାଇଁ ଶିରା ରେଡ଼ି ହେଇସାରିଛି। ତ ଏବେ ମୁଁ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେଉଛି। ତାପରେ ଯିବା ମାଲପୁଆ ଛାଣିକି ଆ ଦେହରେ କେମିତି ପଡ଼େ ଆପଣଙ୍କୁ କହୁଛି। ଦେଖନ୍ତୁ, ମୁଁ ଏବେ କଢ଼େଇ ବସେଇ ସାରିଛି, ତା ଦେହରେ ତେଲ ବି ଦେଇସାରିଛି, ଗ୍ୟାସ୍ ଫ୍ଲେମ୍ ବି ଅନ୍ ହେଇସାରିଛି। ଏଇଥିରେ ଆମର ମାଲପୁଆ ଛଣା ହେବ। ସେପଟେ ତା ଶିରାଟା ରେଡ଼ି ହେଇସାରିଛି। ଆଉ ବ୍ୟାଟର ଦେଖନ୍ତୁ, ବ୍ୟାଟରଟା ଅଳ୍ପ ଅଳ୍ପ ବ୍ୟାଟର ନେଇକି ଏମିତି ଆସ୍ତେ ଆସ୍ତେ ଏମିତି ପକେଇବା, ବେଶୀ ଜୋରରେ ପକେଇବା। ଦେଖନ୍ତୁ, ଧୀରେ ଧୀରେ ପକେଇବା। ଏ ମୋ ଝିଅକୁ ଭୋକ ହେଲାଣି, ମାଲପୁଆ ଖାଇବ, ଆସିଗଲା। ହେଇଯିବ ହେଇଯିବ, ୱେଟ୍ ୱେଟ୍। ତାପରେ ଦେଖନ୍ତୁ, ଏମିତି ଅଳ୍ପ ଅଳ୍ପ କରି ପକେଇବି ମାଲପୁଆ। କଢ଼େଇରେ ତେଲ ଅଧିକା ହେଇଗଲା। ଏମିତି ଛାଣିକି ୟାକୁ ସେ ଶିରାରେ ପକେଇବା। ଆଉ ତ ଏବେ ଦେଖନ୍ତୁ, ଏମିତି ଗୋଟେ ଗୋଟେ ମାଲପୁଆ ଏମିତି ତାର ଶିରାରେ ଏମିତି ଗୋଟେ ଗୋଟେ ପକେଇବା। ତାପରେ ଛାଣୁଥିବା, ଏପଟେ ପକେଇବା। ଆଉ ଫ୍ରେଣ୍ଡସ୍, ଏବେ ଆମର ମାଲପୁଆ ରେଡ଼ି ହେଇଗଲାଣି। ଆମେ ଏଇ ଯେଉଁ ଶିରା କରିଥିଲୁ ତା ଦେହରୁ ଆମେ ବାହାର କରିକି ଏବେ ପ୍ଲେଟ୍ରେ ମୁଁ ସଜେଇ ଦେଇଛି। ଦେଖନ୍ତୁ ଆଉ କେତେ ସୁନ୍ଦର ସୁନ୍ଦର ମାଲପୁଆ ହେଇଛି, ପୁରା ୟମି ଟେଷ୍ଟି। ଆମେ ବି ଯାଉଛୁ ଖାଇବୁ, ତ ଆପଣମାନେ ଆସନ୍ତୁ ଖାଇବା ମିଶିକି। ଆଉ କ'ଣ କହିବି, ଆଜିର ଏତିକି ବ୍ଲଗ୍ ଏତିକି। ଆଉ ପୁଣି ନେକ୍ସଟ ଭିଡ଼ିଓରେ ଆଉ ପୁଣି ଆଉ କ'ଣ କରିବା। ଠିକ୍ ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।